ଅବିଶ୍ୱସନୀୟ! ମାଲାମାଲ ହୋଇଗଲେ ଡେଲିଭରୀ ବୟ। ମିଳିଲା ୬୮,୬୦୦ ଟଙ୍କାର ଟିପ୍। ଲାଇଫ୍ ଏକଦମ୍ ସେଟ୍। ବେଙ୍ଗାଲୁରୁର ଜଣେ ଗ୍ରାହକ ଡେଲିଭରୀ ବୟଙ୍କୁ ଇନଷ୍ଟାମାର୍ଟରେ ଦେଲେ ୬୮,୦୦୦ ଟଙ୍କାର ଟିପ୍। ବମ୍ପର ସପିଂ ସହ ମଉଜ କଲେ ଡେଲିଭରୀ ବୟ। Quick commerce platform Swiggy Instamart ଚଳିତ ବର୍ଷ ତାର ସପିଂ ଟ୍ରେଣ୍ଡସ୍ ଜାରି କରିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ତଥ୍ୟ କହୁଛି କି ୟୁଜର ଦୈନନ୍ଦିନ ଜିନିଷ ସହ ଦାମୀ ଜିନିଷ କିଣିବାକୁ ମଧ୍ୟ ଏହି ପ୍ଲାଟଫର୍ମର ବ୍ୟବହାର କରିଛନ୍ତି। ସାଧାରଣତଃ ଗ୍ରାହକମାନେ ଯେତେବେଳେ ଅନଲାଇନ୍ କିଛି ଅର୍ଡର କରନ୍ତି, ଫାଇନାଲ ପେମେଣ୍ଟର ବିକଳ୍ପ ଆସେ। ସେଥିରେ ଟିପ୍ରେ ୨୦ ଟଙ୍କା ଲେଖାଥାଏ। ତାହାକୁ କଷ୍ଟମର ଦେଖନ୍ତି ଆଉ ଭାବନ୍ତି ଦେବେ ନା ଦେବେ ନାହିଁ, ସେ ତ ଦରମା ନେଉଛନ୍ତି, ଟିପ୍ କ'ଣ ଦେବା। ବେଙ୍ଗାଲୁରୁର ଜଣେ ଗ୍ରାହକ ଡେଲିଭରୀ ବୟଙ୍କୁ ୬୮,୬୦୦ ଟଙ୍କାର ଟିପ୍ ଦେଇଛନ୍ତି। ଅର୍ଡର ପରିବା କିଣାର, ଟିପ୍ କିନ୍ତୁ ଆକାଶ ଛୁଆଁ। କିଛି ଲୋକଙ୍କର ଏତିକି ଦରମା ବି ନଥିବ, କିଛି ଲୋକଙ୍କର ଇଏମ୍ଆଇ ବି ଏତିକି ଟଙ୍କା ଥିବ। Quick commerce platform Swiggy India ଇନଷ୍ଟାମାର୍ଟର ଚଳିତ ବର୍ଷ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବେଙ୍ଗାଲୁରୁର ଜଣେ ବ୍ୟକ୍ତି ଟିପ୍ରେ ଡେଲିଭରୀ ବୟଙ୍କୁ ୬୮,୬୦୦ ଟଙ୍କା ଦେଇଛନ୍ତି, ଯେଉଁଥିରେ ସେମାନେ ମଉଜ କରିବା ସହ ବମ୍ପର ସପିଂ କରିଛନ୍ତି। ଟିପ୍ ଦେବା ତାଲିକାରେ ବେଙ୍ଗାଲୁରୁ ଟପ୍ରେ ରହିଛି। ଉପଭୋକ୍ତା ଡେଲିଭରୀ ପାର୍ଟନରମାନଙ୍କୁ ସର୍ବାଧିକ ୬୮,୬୦୦ ଟଙ୍କାର ଟିପ୍ ଦେଇଛନ୍ତି। ଚେନ୍ନାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଜଣେ ଉପଭୋକ୍ତା ୫୯,୫୦୦ ଟଙ୍କାର ଟିପ୍ ଦେଇଛନ୍ତି। ରିପୋର୍ଟରେ ଆଉ ଏକ ଆଶ୍ଚର୍ଯ୍ୟକର ଖୁଲାସା ହୋଇଛି। ବେଙ୍ଗାଲୁରୁର ଜଣେ ଗ୍ରାହକ ଗୋଟିଏ ବର୍ଷରେ ନୁଡୁଲ୍ସ କିଣିବାକୁ ୪,୩୬,୦୦୦ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ମୁମ୍ବାଇର ଜଣେ ବ୍ୟକ୍ତି ରେଡ୍‌ବୁଲ୍ କିଣିବାକୁ ୧୬ ଲକ୍ଷ ଟଙ୍କା ଉଡ଼ାଇ ଦେଇଛନ୍ତି। ଚେନ୍ନାଇର ଜଣେ ବ୍ୟକ୍ତି ଗୃହପାଳିତ ପଶୁଙ୍କ ସାମଗ୍ରୀ କିଣିବାକୁ ୨,୪୧,୦୦୦ ଖର୍ଚ୍ଚ କରିଛନ୍ତି। ଏହି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବା ବେଳେ ବର୍ଷର ସବୁଠୁ ଛୋଟ ଅର୍ଡର ଥିଲା, ଯାହା ମାତ୍ର ୧୦ ଟଙ୍କାର। Bureau report, Prameya digital.